ସେ ଯୋଉ ନ୍ୟାସନାଲ ହାଇୱେରେ କିଳାଟା ଯାଉଥିଲା, ସିଏ ହୁଇସିଲ ମାରିକି ଡାକିଲା ଆସେ ବୋଲି। ଡ଼୍ୟାସମରା ଶଙ୍କରା କୁହାଯାଏ। ଇଏ ହଉଛି ସେଇ ଶଙ୍କରା। ଗଳା ଧକିଆ ଦେଇ ତାକୁ ଓଡ଼ିଶାରୁ ବିଦା କରିଦିଆଯିବ ତାମିଲନାଡୁକୁ। ତାର ଏଇଭଳିଆ ଜେଲ ଯିବାରେ ବହୁତ ଅନୁଭୂତି ଅଛି। ତାଙ୍କୁ ବିଚ୍ ରାସ୍ତା ଉପରେ ଆଣି ନଣ୍ଡା କରି, ମୁହଁରେ କାଳି ବୋଳି, ଜୋତାମାଳ ପିନ୍ଧେଇ ତାଙ୍କୁ ଉପଯୁକ୍ତ ଜାଗାକୁ ପଠେଇବା ଦରକାର। ତାର କଣ ଦମ ଅଛି? ସେଇଟା ଗୋଟେ ପୁରୁଷ ନୁହଁ ଆଜ୍ଞା, ସେଇଟା ଆପଣଙ୍କର ଯୋଉ କିନ୍ନର ଯୋଉ ବୁଲୁଛନ୍ତି ରାସ୍ତାରେ, ସିଏ ତାଠୁ ବି ହୀନ। ଏଭଳିଆ ଗୋଟେ ପବିତ୍ର ଦିନରେ ଗୋଟେ ରାକ୍ଷସର ବଧ ପାଇଁ, ମହିଷାସୁର ବଧ ଯେମିତି ମା ଦୁର୍ଗା ଧରା ପୃଷ୍ଠକୁ ଆସିକି କରିଥିଲେ, ସେଇଭଳିଆ ଗୋଟେ ରାକ୍ଷସର ବଧ ପାଇଁ ମୁଁ ଆଜି ଆସିଛି ଏଇ ଜାଗାକୁ। ସେ ରାକ୍ଷସ ଜଣକ କିଏ ପଚାରୁଛନ୍ତି ସାମ୍ବାଦିକ ଭାଇ ଜଣେ, ରାକ୍ଷସ ଜଣକ କିଏ? ଯେତେବେଳେ ମହିଷାସୁରର ବଧ ହବ, ସେତେବେଳେ ଆପଣମାନେ ଜାଣିପାରିବେ ସେ ରାକ୍ଷସଟି କିଏ। ଏବଂ ସବୁ ମିଡ଼ିଆ, ଓଡ଼ିଶାର ଡିଜିଟାଲ ମିଡ଼ିଆ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ସ୍ୟାଟେଲାଇଟ୍ ମିଡ଼ିଆ ହୁଅନ୍ତୁ, ମିଡ଼ିଆ ଅଲୱେଜ୍ ମିଡ଼ିଆ। ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲାର, ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ ବୋଲି କୁହାଯାଏ। ଏବଂ ଏଇ ମିଡ଼ିଆ ହାଉସ୍ ମାନେ ନଥିଲେ ଆମେମାନେ କିଛି ବି ନୁହଁ। ସେଇ ମିଡ଼ିଆ ହାଉସ୍କୁ ନେଇକି ଜଣେ କଦର୍ଥ ଶବ୍ଦ ଉଚ୍ଚାରଣ କରିଥିଲା। ମିଡ଼ିଆ ହାଉସ୍କୁ ଏବଂ ପୋଲିସକୁ ଏବଂ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ, ସମସ୍ତଙ୍କୁ ସେ ପ୍ରଷ୍ଟିଚ୍ୟୁଟ୍ ସାଙ୍ଗରେ ତୁଳନା କରୁଥିଲା। ପ୍ରଷ୍ଟିଚ୍ୟୁଟ୍ ମାନେ ପୁରା ଷ୍ଟ୍ରେଟ୍ କହିବାକୁ ଗଲେ ସିଏ ମିଡ଼ିଆ ହାଉସ୍ର, ବିଶେଷ କରି ମିଡ଼ିଆ ହାଉସ୍କୁ, ସେ ନାଁଟା ମୁଁ ବର୍ତ୍ତମାନ କହିପାରିବିନି। ଯେମିତି ମହିଷାସୁରର ବଧ ହେଇଥିଲା, ସେଇଭଳି ବଧ ହେଲା ବେଳେ ସେଇଭଳି ବଧ ହେଲା ବେଳେ, ସେଇଭଳି ବଧ ହବ ସେ ହେଲା ବେଳେ ସବୁ ମିଡ଼ିଆ ଭାଇମାନେ ଜାଣିଯିବେ।
ଏଫଆଇଆର ଦେଲେ ଆପଣ?
ଏବଂ ସେ ମିଡ଼ିଆ ଭାଇମାନଙ୍କୁ, ଯୋଉ ମିଡ଼ିଆ ଭାଇମାନଙ୍କୁ ସେ କହିଛି, ମିଡ଼ିଆ ଭାଇ ଏବଂ ଭଉଣୀ ଦୁଇ ଜଣ ଆମର ଅଛନ୍ତି, ଭାଇ ବି ଅଛନ୍ତି, ଭଉଣୀ ବି ଅଛନ୍ତି, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସିଏ ଗୋଟେ ପ୍ରଷ୍ଟିଚ୍ୟୁଟ୍ ସାଙ୍ଗେ ତୁଳନା କରିଛି ସେ ଲୋକଟି। ତା ଯାହା ନାଁରେ ଏଫଆଇଆର ଦିଆଗଲା, ତା ନାଁଟି ହେଉଛି ଶଙ୍କରା। ସବୁ ନାରୀମାନଙ୍କର ଚରିତ୍ର ସଂହାର କରେ, ମିଡ଼ିଆ ହାଉସକୁ ବଦନାମ କରେ। କାହାର 8 ବର୍ଷ ତଳେ, 10 ବର୍ଷ ତଳେ ଯଦି କ'ଣ କୋଉଠି ଦୁର୍ଘଟଣା ହେଇଥିବ, ସିଏ ସେଇଗୁଡ଼ାକୁ ସବୁ ତା ଫେସବୁକରେ ପକେଇକି ଟିଆରପି ନେବା ପାଇଁ, ପଇସା କିଛି କମେଇବା ପାଇଁ ନାରୀମାନଙ୍କର ଚରିତ୍ର ସଂହାର କରେ ଏବଂ ମିଡ଼ିଆ ହାଉସକୁ ସହିତ ତୁଳନା କରେ। ଏବଂ ମିଡ଼ିଆରେ କାମ କରୁଥିବା ପ୍ରତ୍ୟେକ ମୋର ଭଉଣୀମାନଙ୍କୁ, ବଡ଼ ଭଉଣୀ ଏବଂ ସାନ ଭଉଣୀମାନଙ୍କୁ ସେ ଖରାପ ଇଙ୍ଗିତ କରେ। ଏବଂ ମିଡ଼ିଆରେ କାମ କରୁଥିବା ପ୍ରତ୍ୟେକ କୋଉ 8 ବର୍ଷ 10 ବର୍ଷ ତଳେ କ'ଣ କାହାର ଆକ୍ସିଡେଣ୍ଟ କୋଉଠି କ'ଣ ହେଇଥିବ, ଆପଣ ତାର ଚରିତ୍ରକୁ ନେଇକି ତାକୁ ଆପଣ ଚୋର କହିପାରିବେନି, ତାର ଚରିତ୍ରକୁ ନେଇକି ଆପଣ ତାର ଚରିତ୍ର ସଂହାର କରିପାରିବେନି, କିମ୍ବା ଆପଣ ମାରିଦେବାର ଧମକ ଦଉଛନ୍ତି, କାହା ମୁହଁକୁ ଏସିଡ୍ ଫୋପାଡ଼ିବେ, କାହା ଗାଡ଼ିକୁ ଧକ୍କା କରିଦେବେ, ଏଇଭଳିଆ ସବୁ ସଙ୍ଗୀନ ଅଭିଯୋଗ ତା ନାଁରେ ଅଛି। ଗୋଟେ ଲୋକ ନାଁରେ ଯେତେବେଳେ ସବୁ ଲେଡିଜ୍ ମାନେ ବାରମ୍ବାର ତା ନାଁରେ ଅଭିଯୋଗ କରୁଛନ୍ତି, ତାହେଲେ ସେ ପୁରୁଷର କ୍ୟାରେକ୍ଟର କ'ଣ ହେଇଥିବ ଆପଣମାନେ ନିଜେ ବିଶ୍ଳେଷଣ କରନ୍ତୁ, ଏଥିରୁ ଜାଣିଦେବେ। ଆଗାମୀ ଦିନରେ, ବିଗତ ଦିନରେ ବିଜେପିର ନାରୀ ନେତ୍ରୀମାନେ କେବଳ ଆସିଥିଲେ ଏଠିକି ତା ନାଁରେ କେସ୍ ଦେବାକୁ ନୁହଁ, ଆଗାମୀ ଦିନରେ ସାମ୍ବାଦିକା ଭଉଣୀମାନେ ମଧ୍ୟ ଆସିବେ ତା ନାଁରେ କେସ୍ ଦେବାକୁ। ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ତାକୁ ନେଇ ନିଆଁ ଜଳିବ। କାହିଁକି ନା ସିଏ ମୁଖରେ ପଚାରୁଛି, ଶଙ୍କରା, ତୁମର ଯଦି ସତ୍ସାହସ ଅଛି, ମିଡ଼ିଆକୁ ସେ ଡିଲିଟ୍ କାହିଁକି କରିଦେଲ? ସେଇ ଯୋଉ ଗୀତଟିକୁ ଡିଲିଟ୍ କାହିଁକି କରିଦେଲ? କହୁଥିଲ ତ ମୁଁ ବହୁତ ନେମ୍ ଫେମ୍ କମେଇବାକୁ ଚାହୁଁଛି, ଏଇ ଯୋଉ କ'ଣ ମିଡ଼ିଆକୁ ଦେଖେଇକି ନେମ୍ ଫେମ୍ କମଉଥିଲ, ପୁଣି ଡିଲିଟ୍ କାହିଁକି କରିଦେଲ କିଛି ମିଡ଼ିଆ ମାନଙ୍କୁ ଡରିକି? ପୋଲିସ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୋଲିସ ସବୁବେଳେ ଜନତା ଜନାର୍ଦ୍ଦନଙ୍କ ସେବାରେ ଥାଆନ୍ତି। ପୋଲିସ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି। ଏମିତି କିଛି ନୁହଁ ଯେ ପୋଲିସ ମାନେ ସହାୟ ହୁଅନ୍ତି ନାହିଁ। ପୋଲିସ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି।
ସବୁ ଜାଗାରେ, ସବୁ ପରିପ୍ରେକ୍ଷୀରେ। ତେଣୁ ମୋର ଦୃଢ଼ ବିଶ୍ୱାସ ରହିଛି, ପ୍ରଶାସନ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ପର୍ଟିକୁଲାର ସେଇ ଶଙ୍କରା ନାଁରେ ନୁହଁ, ଏଇଭଳି ପୁରୁଷମାନେ ଯେଉଁମାନେ ଅଛନ୍ତି, ଯଦି ନା ସେମାନେ ଯଦି ବି ନୁହଁ, ସେମାନେ ବାରମ୍ବାର ସାମ୍ବାଦିକାମାନଙ୍କୁ, ନାରୀ ନେତ୍ରୀମାନଙ୍କୁ କିମ୍ବା ସମାଜରେ ଚାଲୁଥିବା ଗୋଟେ ସାଧାରଣ ଲୋକକୁ, ସାଧାରଣ ସ୍ତ୍ରୀ ଲୋକଙ୍କୁ, ସାଧାରଣ ଝିଅଙ୍କୁ, ଯଦି ନାରୀମାନଙ୍କୁ ଯଦି ସେମାନେ ଏଇଭଳି ବ୍ୟବହାର କରୁଛନ୍ତି, ତାଙ୍କୁ ପୋଲିସର ସହାୟତା ନୁହଁ, ତାଙ୍କୁ ବିଚ୍ ରାସ୍ତା ଉପରେ ଆଣି ନଣ୍ଡା କରି, ମୁହଁରେ କାଳି ବୋଳି, ଜୋତାମାଳ ପିନ୍ଧେଇ ତାଙ୍କୁ ଉପଯୁକ୍ତ ଜାଗାକୁ ପଠେଇବା ଦରକାର। ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବାକୁ ଚାହେଁନି ସୀମା ଭଉଣୀ। ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିତ୍ୱଙ୍କ ଉପରେ ବ୍ୟକ୍ତି ସାଙ୍ଗରେ କଥା ହେବାକୁ ଚାହେଁନି, ଯାହାର କୌଣସି ନିଜତ୍ୱ ନାହିଁ, ଯିଏ ଅନ୍ୟମାନଙ୍କୁ ଡରୁଛି, ଯିଏ ଅନ୍ୟମାନଙ୍କୁ ଡରୁଛି, ଯିଏ ମିଡ଼ିଆ ହାଉସକୁ ଖରାପ କହୁଛି, ତାପରେ ପୁଣି ମିଡ଼ିଆ ହାଉସକୁ ଡରିକି ଡିଲିଟ୍ କରିଦେଉଛି। ମୁଁ ସବୁବେଳେ କୁହେ, ଯିଏ ମଣିଷ, ଯାହାର ଯୋଉ ପୁରୁଷର ପୁରୁଷତ୍ୱ ଅଛି, ସିଏ ଯଦି ଦମ ଅଛି, ଗୋଟେ ଜିନିଷ ଯଦି ତମେ କହିଲ, ତାପରେ ଡିଲିଟ୍ କାହିଁକି କରିଦଉଛ ତାକୁ? ଦମ ଦେଖାଅ। ମିଡ଼ିଆ ହାଉସକୁ ଖରାପ କହିଛ।
ଦମ ନାହିଁ।
ଆଁ?
ଦମ ନାହିଁ ତ।
ତାର କଣ ଦମ ଅଛି? ସେଇଟା ଗୋଟେ ପୁରୁଷ ନୁହଁ ଆଜ୍ଞା, ସେଇଟା ଆପଣଙ୍କର ଯୋଉ କିନ୍ନର ଯୋଉ ବୁଲୁଛନ୍ତି ରାସ୍ତାରେ, ସିଏ ତାଠୁ ବି ହୀନ। ଏଇଟା ଗୋଟିଏ ଲମ୍ପଟ, ଏଇଟା ଗୋଟେ ପୁରୁଷ ଜାତି ପାଇଁ ନୁହଁ, ମଣିଷ ଜାତି ପାଇଁ କଳଙ୍କ। ଏଇଟାକୁ ମାନେ ଏଇଟା କଣ ମେଲ୍, ଫିମେଲ, କିନ୍ନର, ମୁଁ ଏଇଟାକୁ କିଛି କହିପାରିବିନି। ଏଇଟା ଗୋଟିଏ ଦାଗି, ଏଇଟା ଗୋଟିଏ ଚୋର, ଏଇଟା ଗୋଟିଏ ତସ୍କର। ଆଉ ଏଇଟା କିଛି ଦିନ ତଳେ ଯାଇଥିଲା, ଜେଲ ଯାଇଥିଲା। ଏଇଟାକୁ ବେଲ୍ ଆଣିଲା ବେଳକୁ ବି କେହି ନଥିଲେ। ମୁଁ ଠିକ ଜାଣିଛି, ଜଣେ ମୋରି ଜଣେ ସାନ ଭାଇ ରିପୋର୍ଟର ସେଠି ଛିଡ଼ା ହେଇଥିଲେ ତାକୁ ବେଲ୍ ଆଣିବା ପାଇଁ। ତେଣୁ ତାର ଏଇଭଳିଆ ଜେଲ ଯିବାରେ ବହୁତ ଅନୁଭୂତି ଅଛି, ତେଣୁ ତାକୁ ଜେଲଟା ବହୁତ ଭଲ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।